ଜୟ ଜଗନ୍ନାଥ। ଓମ୍ ଶ୍ରୀ ଗଣେଶାୟ ନମଃ। ସିଂହ ରାଶି, ନଭେମ୍ବର ମାସଟି ଆପଣଙ୍କର କିପରି ରହିବ? ଆପଣଙ୍କର ଯାହା ମାନେ ଆଶା ଅଛି, ସେସବୁ ଯେଉଁ ଆପଣ ଯାହାକୁ ପସନ୍ଦ କରୁଛନ୍ତି କିମ୍ବା କିଛି ଗୋଟେ ଚାହୁଁଛନ୍ତି, ସେସବୁ ଆପଣଙ୍କ ଠାରୁ ଯେଉଁ ଦୂରେଇ ଯାଉଛି। ସବୁବେଳେ ଆପଣଙ୍କୁ ମାନେ ନ୍ୟାୟ ଆପଣ ଖୋଜୁଛନ୍ତି, କିନ୍ତୁ ଅନ୍ୟାୟ ମିଳୁଛି। ଇଆଡ଼େ କଥାଟା କୋର୍ଟ କଚେରୀ ଆଡ଼କୁ ଯେଉଁ ପଳେଇ ଯାଉଛି। ଆପଣଙ୍କ ଜୀବନରେ ଯେଉଁ ତୁଫାନଟା ଯେଉଁ ଚାଲୁଛି ନା ଫ୍ରେଣ୍ଡସ୍, ଏହାର କ'ଣ କିଛି ପରିବର୍ତ୍ତନ ହେବ କି ଏହି ନଭେମ୍ବର ମାସରେ, ସେହି ବିଷୟରେ ହିଁ ମୁଁ ଆଲୋଚନା କରିବି। ଏବଂ କେଉଁ ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ଏବଂ କେଉଁ ଗ୍ରହ ଆପଣଙ୍କ ପାଇଁ ଅଶୁଭ ଅଟେ ଏବଂ ସେହି ଗ୍ରହର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର କରାଯିବା ଆବଶ୍ୟକ, ଯେଉଁଟାକି ଏଇ ନଭେମ୍ବର ମାସରେ ଆପଣଙ୍କ ଜୀବନରେ ଉଜ୍ଜଳମୟ ହିଁ ରହୁ, କୌଣସି ପ୍ରକାର ଅନ୍ଧାର ନ ଆସୁ ଏବଂ ସବୁ ଇଚ୍ଛା ଆପଣଙ୍କର ପୂରଣ ହେଉ। ସିଂହ ରାଶି, ଆପଣଙ୍କର ବର୍ତ୍ତମାନ ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଛି। ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ, ଲଗ୍ନରେ କେତୁ ରହିଛନ୍ତି। ସେଥିପାଇଁ ଆପଣଙ୍କୁ ସବୁଆଡ଼ୁ କନଫ୍ୟୁଜ୍ ହେବାକୁ ପଡ଼ୁଛି। ସବୁଆଡ଼ୁ କଥାଟା ଛୋଟ ଛୋଟ କଥାରେ ବାଦ ବିବାଦ, କଳି ଝଗଡ଼ା, ଫ୍ୟାମିଲି ପ୍ରୋବ୍ଲେମ୍ସ, ଇଆଡ଼େ ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ସ, ଇଆଡ଼େ ସନ୍ତାନ ସୁଖକୁ ନେଇ ପ୍ରୋବ୍ଲେମ୍ସ, ଚାରିଆଡ଼ୁ ଯେଉଁ ପ୍ରୋବ୍ଲେମ୍ସ ଆପଣଙ୍କ ଲାଇଫରେ ଯେଉଁ ଚାଲୁଛି, ବେଶୀ ତ ପ୍ରୋବ୍ଲେମ୍ ଅଧିକରୁ ଅଧିକ ଚାଲୁଛି। କଥାଟା କୋର୍ଟ କଚେରୀ ଆଡ଼କୁ ଯାଉଛି, ଅନ୍ୟାୟ ହେଉଛି, ସେଇ ସବୁ ସମସ୍ୟା ଆପଣଙ୍କୁ ଏଇଠି କେତୁ ଲଗ୍ନରେ ରହି ଆପଣଙ୍କ ସହ ଏସବୁ ଘଟଉଛନ୍ତି ଫ୍ରେଣ୍ଡସ୍। କିନ୍ତୁ ଆଗକୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତୃତୀୟ ଘରେ ସୂର୍ଯ୍ୟ ଶୁକ୍ର ରହିଛନ୍ତି, ଚତୁର୍ଥ ଘରେ ବୁଧ ମଙ୍ଗଳ, 12ତମ ଘରେ ଗୁରୁଦେବ, ଅଷ୍ଟମ ଘରେ ଶନିଦେବ ଏବଂ ତା ସହ ସପ୍ତମ ଘରେ ରାହୁ ରହିଛନ୍ତି। ଦାମ୍ପତ୍ୟ ଜୀବନ ଘରେ ରାହୁ ରହିଛନ୍ତି ଫ୍ରେଣ୍ଡସ୍। ଏସବୁ ପ୍ରୋବ୍ଲେମର ସମାଧାନ ହେବାକୁ ଯାଉଛି ନା ହେବନି, କ'ଣ ନଭେମ୍ବର ମାସରେ ଜାଣିବା। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଭାଗ୍ୟ ଆପଣଙ୍କର ଭଲ ରହିଛି ଫ୍ରେଣ୍ଡସ୍। ଭାଗ୍ୟାଧିପତି ମଙ୍ଗଳ, ମଙ୍ଗଳ ଆପଣଙ୍କର ଚତୁର୍ଥ ଘରେ ରହି ପଞ୍ଚ ମହାପୁରୁଷ ଯୋଗ ବନାଉଛନ୍ତି। ଭାଗ୍ୟ ଆପଣଙ୍କର ଭଲ ରହିଛି, ସେଥିପାଇଁ ଆପଣ ପ୍ରୋବ୍ଲେମ୍ସ ଆସିଲେ ମଧ୍ୟ ସେଥିରୁ ଆପଣ ଜିତି ଯାଉଛନ୍ତି। ଆପଣଙ୍କୁ ଗୋଟେ ଏମିତି ଫିଲ୍ ହେଉଛି, ଗୋଟେ ଏନର୍ଜି ଆପଣଙ୍କୁ ରକ୍ଷା କରୁଛି। ତା ମାନେ ଏହା ନୁହେଁ ଯେ ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଆସୁନି, ପ୍ରୋବ୍ଲେମ୍ ଆସୁଛି। ଯେତେ କଣ୍ଟା, ଯେତେ ତୁଫାନ ଆସିଲେ ମଧ୍ୟ ଆପଣ ସେଇ ବାଟ ଦେଇ ହିଁ ଯାଉଛନ୍ତି ଏବଂ ସବୁ ଗୁଡ଼ାକ ଆପଣ ସାଇଡ଼୍ କରି ଯାଉଛନ୍ତି। ଏବଂ କିଛି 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 କଥା ଗୁଡ଼ାକ ମଧ୍ୟ ଆପଣଙ୍କ ଜୀବନକୁ ବହୁତ ସାରା ହର୍ଟ ମଧ୍ୟ କରିଛି। ଟଙ୍କା ପଇସା ଲୁଟୁଛନ୍ତି, ଖର୍ଚ୍ଚ ମଧ୍ୟ ହେଉଛି, ପରିଶ୍ରମ ଆପଣ କରୁଛନ୍ତି, ଖାଇବା ପିଇବା ଠିକ୍ ସମୟରେ କରୁନାହାନ୍ତି, କାମକୁ ବାହାରୁଛନ୍ତି, କମେଇକିନା ଆଣୁଛନ୍ତି, କିନ୍ତୁ ସେଇଟା ନିଜ ପାଇଁ ୟୁଜ୍ ହେଇପାରୁନି, ଦେଇ ଦେଉଛନ୍ତି। ଆବଶ୍ୟକତା ପଡ଼ୁଛି, ନଦେଲେ ହେବନି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ସବୁ ଚାଲିଛି। ଭାଗ୍ୟ ଆପଣଙ୍କର ଭଲ ରହିଛି ଏହି ସମୟରେ, ତେଣୁ ଯାହା ବି ନୂଆ କରି କାମ ଆରମ୍ଭ କରିବେ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଏଇ ଯେଉଁ ସମୟରେ ଫ୍ରେଣ୍ଡସ୍, ଆପଣଙ୍କର ସାଲେରୀ ତ ନିହାତି ବଢ଼ିଥିବ। ଯଦି ବି ବଢ଼ିନାହିଁ, ତାହେଲେ ନିଶ୍ଚୟ ବଢ଼ିବ। କାରଣ ମଙ୍ଗଳ ଯେବେ ଭଲ ସ୍ଥିତିରେ ଥାନ୍ତି, ନିଜ ଘରେ ଥାନ୍ତି, ତ ଶୁଭ ଫଳ ହିଁ ପ୍ରଦାନ କରିଥାନ୍ତି। ଆପଣ ଏହି ସମୟରେ ଜାଗା ଜମି କିଣିବା ବହୁତ ବଢ଼ିଆ ରହିବ। ପଞ୍ଚ ମହାପୁରୁଷ ଯୋଗ ବନୁଛି, ତେଣୁ ସେଥିପାଇଁ ଆପଣଙ୍କ ଜୀବନଟା ଖୁସିମୟ ଏବଂ ଆନନ୍ଦମୟରେ କଟିବ। ଭାଗ୍ୟ ଭଲ ରହିଛି। କ୍ୟାରିୟର କଥା କହିବାକୁ ଗଲେ ଶୁକ୍ର ଦେଖନ୍ତୁ, ଶୁକ୍ର ମଧ୍ୟ ନିଜ ଘରେ ରହିଛନ୍ତି। ସେଥିପାଇଁ ଆପଣ ବର୍ତ୍ତମାନ ଲକ୍ଜରୀ ଲାଇଫ୍ ଖୋଜୁଛନ୍ତି, କିଛି ଗୋଟେ କରିବା। ଏବଂ ଯଦି ଆପଣ କାମର ମାମଲାରେ ବାହାରେ ରହୁଛନ୍ତି, ସପୋଜ କରନ୍ତୁ କିଛି ବିଦେଶରେ ଥାନ୍ତି ସିଂହ ରାଶି ବାଲେ, ଯଦି ଆପଣ ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ, ଓଡ଼ିଶା ଛାଡ଼ି ବାହାରେ ରହୁଛନ୍ତି କିମ୍ବା ଗୁଜୁରାଟରେ ବି ରହୁଛନ୍ତି, ଯେଉଁ ଷ୍ଟେଟ୍ରେ ବି ଆପଣ ରହୁଛନ୍ତି, ତ ଆପଣଙ୍କୁ ଲାଗୁଛି କି ଏଇ ଜାଗାରେ ହିଁ ମୁଁ କିଛି ଗୋଟେ ଜାଗା କିଣିବି, ଏଇଠି ଘର ବନେଇବି, ଏଇଠି ଫ୍ୟାମିଲିକୁ ରଖିବି। ଆପଣଙ୍କ ମନରେ ଏମିତି କୋଶ୍ଚିନ୍ ମଧ୍ୟ ଚାଲୁଥିବ। ଏବଂ ଯଦି ଆପଣ ଟିକେ ପ୍ରୟାସ କରିବେ, ହୁଏତ ଆପଣ ଜାଗା ମଧ୍ୟ କିଣିପାରିବେ ଏବଂ ସେଠି ଘର ମଧ୍ୟ ଆପଣ ବନେଇ ପାରିବେ। ଏବଂ କ୍ୟାରିୟରରେ ଆପଣଙ୍କର ଉନ୍ନତି ହେବ, ବହୁତ ସାରା ପ୍ରଶଂସା ପାଇବେ, ନିଜ ବସ୍ଙ୍କ ଠାରୁ ପ୍ରଶଂସା ପାଇବେ। ଆପଣଙ୍କର ସାଲେରୀ ବଢ଼ିବ, ନିଶ୍ଚିତ ଭାବରେ ବଢ଼ିବ। ଏବଂ ବହୁତ ସାରା ସମସ୍ୟାର ଅନ୍ତ ମଧ୍ୟ ହେବାକୁ ଲାଗିବ। ନିଜ ଭବିଷ୍ୟତ ପାଇଁ ଆପଣ ବହୁତ ସାରା ବାଟ ଖୋଜିବେ ଟଙ୍କା ପଇସା ରୋଜଗାର କରିବା ପାଇଁ। ଏବଂ କିଛି ସନ୍ତାନକୁ ନେଇ ଯଦି ଆପଣଙ୍କ ମନରେ ଚିନ୍ତା ଅଛି, ସନ୍ତାନ ଫ୍ୟୁଚର୍ ପାଇଁ ଚିନ୍ତା ଅଛି, ସେସବୁ ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବ ଏବଂ କ୍ୟାରିୟର ଆପଣଙ୍କର ବନିବାକୁ ଲାଗିବ।
ଏବଂ ତା ସହ ବିଜନେସ୍ ମାମଲାରେ ଟିକେ ଆପଣ ଚାଲାକର ସହିତ ରହିବେ, କିନ୍ତୁ ବିଜନେସ୍ରେ ଆପଣଙ୍କର ଅପ୍ ଆଣ୍ଡ ଡାଉନ୍ ହିଁ ଚାଲିବ। ବିଜନେସଟା ଏହି ନଭେମ୍ବର ମାସରେ ସିଂହ ରାଶିବାଲାଙ୍କର ଏତେ କିଛି ଭଲ ରହିବ ନାହିଁ। ଟଙ୍କା ଆସିବ, ଖର୍ଚ୍ଚ ହେବ, ଆସିବ, ଖର୍ଚ୍ଚ ହେବ, କୁଆଡ଼େ ଯାଉଛି ମାନେ ଖର୍ଚ୍ଚ ହେଉଛି। କିନ୍ତୁ ଆପଣ ଯେ ଫର୍ ଏକ୍ଜାମ୍ପଲ୍ କହୁଛି, 10 ଟଙ୍କା କମାଉଛନ୍ତି, ଇଆଡ଼େ ଖର୍ଚ୍ଚ ଆପଣଙ୍କର 8 ଟଙ୍କା ହେଇଯାଉଛି। 2 ଟଙ୍କା ସଞ୍ଚୟ କରି ରଖିବାଟା ହିଁ ବଡ଼ କଷ୍ଟକର ହେଉଛି, କାରଣ ସେ 2 ଟଙ୍କାରେ ବି ଆପଣଙ୍କର କିଛି ନା କିଛି ଜରୁରୀ କାମ ପଡ଼ିଯାଉଛି। ତେଣୁ ହାତକୁ ଟଙ୍କା ଆସୁଛି, ଲାଭ ମଧ୍ୟ ଆସୁଛି, ହାତରୁ ଖସୁଛି ମଧ୍ୟ। ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ରହିବ। ସ୍ୱାସ୍ଥ୍ୟ ବିଷୟ ଜାଣିବା। ଦେଖନ୍ତୁ, 16 ନଭେମ୍ବର ଯାଏଁ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବାକୁ ହିଁ ପଡ଼ିବ, କାରଣ 16 ନଭେମ୍ବର ପରେ ସୂର୍ଯ୍ୟ ଆପଣଙ୍କର ଯେବେ ଚତୁର୍ଥ ଘରକୁ ଗଲା ପରେ ବହୁତ ବଢ଼ିଆ ରହିବ। କିନ୍ତୁ 16 ନଭେମ୍ବର ଯାଏଁ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ। ଖାଇବା ପିଇବା ଉପରେ ଧ୍ୟାନ ଦେବାକୁ ପଡ଼ିବ। କ'ଣ ଖାଉଛନ୍ତି ଆପଣ ଏବଂ ତାହା ଆପଣଙ୍କ ଶରୀର ପାଇଁ ଭଲ କି ନାହିଁ, କାରଣ ସିଂହ ରାଶି ଡାଇଜେସନ୍ ଜନିତ ସମସ୍ୟା, ପେଟ ଫୁଲିବା, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଏସବୁ ରହିଥାଏ ସିଂହ ରାଶିବାଲାଙ୍କର। ତେଣୁ ସିଂହ ରାଶି ଆଜି ଶରୀର ଭଲ ଅଛି କହିକି ଆପଣ ସାଙ୍ଗେ ସାଙ୍ଗେ ଯେଉଁଟା ଭଲ ନାହିଁ ଦେହ ପାଇଁ ସେଟା ଖାଇଦିଅନ୍ତୁ ନାହିଁ। ଏବଂ ଅଢ଼େଇ ଶନିର ପ୍ରଭାବ ଚାଲିଛି, ଦେଖିବେ ଆପଣ ନନଭେଜ୍ ଖାଇଲା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଦେଖାଦେବ, ଆପଣଙ୍କୁ ଡାଇରିଆ ଜନିତ ସମସ୍ୟା ମଧ୍ୟ ଦେଖାଦେବ। କାରଣ ଯେବେ ଅଢ଼େଇ ଶନିର ପ୍ରଭାବ ଚାଲିଥାଏ, ବ୍ୟକ୍ତି ନନଭେଜ୍ ଖାଆନ୍ତି କିମ୍ବା ମନ୍ଦ ଅଭ୍ୟାସରେ ପଡ଼ନ୍ତି କିମ୍ବା କିଛି ବି ଯଦି କରନ୍ତି, ଡ୍ରିଙ୍କସ୍ ଏସବୁ ଯଦି କରନ୍ତି, ତାହାର ଏଫେକ୍ଟଟା ସାଙ୍ଗେ ସାଙ୍ଗେ ଜଣାପଡ଼ିଥାଏ। ତେଣୁ ଆଭଏଡ଼ କରନ୍ତୁ ନନଭେଜ୍ ଖାଇବାଟା। 16 ନଭେମ୍ବର ପରେ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବାକୁ ଲାଗିବ ଏବଂ ମନ ମଧ୍ୟ ସକାରାତ୍ମକ ହେବାକୁ ଲାଗିବ। ବିଦ୍ୟା ବିଷୟରେ ଜାଣିବା। ପଞ୍ଚମେଶ୍ୱର ଆପଣଙ୍କର ଗୁରୁ 12ତମ ଘରେ ରହିଛନ୍ତି ଫ୍ରେଣ୍ଡସ୍। ଜ୍ଞାନ ଆପଣଙ୍କର ବଢ଼ିବ, ପଢ଼ିବା ପ୍ରତି ଆପଣଙ୍କର ଧ୍ୟାନ ଯିବ, ନିଜ ଲକ୍ଷ୍ୟ ପ୍ରତି ଆପଣ ଫୋକସ୍ କରିବାକୁ ଲାଗିବେ। ମନରେ ଯାହା ବି ଡାଉଟ୍ ଥିଲା ପଢ଼ାକୁ ନେଇ ତାହା ଦୂର ହେବ ଏବଂ ଟିକେ ଦୂର ଯାତ୍ରା ମଧ୍ୟ କରିବେ। ଏବଂ ତା ସହ ବିଦ୍ୟାର୍ଥୀମାନେ ଗୋଟେ ଏମିତିଆ ଜାଗାରେ ମଧ୍ୟ ଆଡ଼ମିସନ୍ କରିବାକୁ ଚାହିଁବେ, ଯେଉଁଟାକି ଆପଣଙ୍କର dream college, dream school, tuition ମଧ୍ୟ ହେଇପାରେ, ଯେଉଁଟା ଆପଣ ବହୁତ ଦିନରୁ ଚେଷ୍ଟା କରୁଥିଲେ କି ମୋତେ ସେ ଜାଗାରେ ହିଁ ଆଡ଼ମିସନ୍ ନେବାର ଅଛି। ସେମିତିଆ ଜାଗାରେ ଏହି ନଭେମ୍ବର ମାସରେ ଆଡ଼ମିସନ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଲଭ୍ଟା ସିଂହ ରାଶିବାଲାଙ୍କ ପାଇଁ ସକ୍ସେସ୍ ତ କ'ଣ ଆରମ୍ଭ ହିଁ ହେଇନଥାଏ। ସିଂହ ରାଶିବାଲାଙ୍କ ପାଇଁ ଲଭ୍ ହେଲେ ଏମାନଙ୍କ ଲଭ୍ଟା ଏମିତି କାହିଁକି ସକ୍ସେସ୍ ହେଇନଥାଏ ନା, ଏମାନଙ୍କ ଭଲ ପାଇବେ ଜଣକୁ, ମନରେ ରଖିଥିବେ, କିନ୍ତୁ ତାକୁ କେବେ କହିପାରିନଥିବେ ଏବଂ ଯିଏ ଏମାନଙ୍କୁ ପ୍ରପୋଜ୍ କରନ୍ତି ତା ମନ ଦୁଃଖ ନ ହଉ କହିକିନା ୟେସ୍ କହିଦିଅନ୍ତି। ତ କେଉଁଠି ନା କେଉଁଠି ଏମାନେ ନ ପସନ୍ଦ ହେବା ଜାଗାରେ ୟେସ୍ କହିକି ଏମାନେ ସାଇଡ଼୍ ହୁଅନ୍ତି ଏବଂ ଯାହାକୁ ଏମାନେ ପସନ୍ଦ କରନ୍ତି ତାହାକୁ କିଛି ନ କହି ମନେ ମନରେ ବହୁତ ସାରା ସ୍ୱପ୍ନ କ୍ରିଏଟ୍ କରି ରଖିଥାନ୍ତି। ତ ଏମିତି ହିଁ ସିଂହ ରାଶି ହେଲେ ଆପଣଙ୍କର ଏହି ଯେଉଁ ନଭେମ୍ବର ମାସରେ ଟିକେ ଲଭ୍ରେ ଜିଦ୍ଦି ଗୁଣ ଦେଖାଯିବ, ଛୋଟ ଛୋଟ କଥାରେ ବିରାଟ କଥା ହେବ, କଳି ଝଗଡ଼ା ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଗୁରୁଙ୍କର ଦୃଷ୍ଟି ଯେହେତୁ ପଡ଼ୁଛି, ଗୁରୁ 12ତମ ଘରେ ରହିଛନ୍ତି, ତ ଆପଣଙ୍କ ଲଭ୍ଟା ସିଏ ହିଁ ବଞ୍ଚେଇବେ, ଆପଣଙ୍କୁ ସେ ସୁରକ୍ଷା ପ୍ରଦାନ କରିବେ, ଲଭ୍ରେ କୌଣସି ପ୍ରକାର ଅସୁବିଧା ହେବାକୁ ଦେବେ ନାହିଁ। ଆପଣଙ୍କର ଏନର୍ଜି, ଯେଉଁଟାକି ଗୋଟେ ବ୍ୟକ୍ତିଙ୍କର ଯଦି ଏନର୍ଜି ଠିକ୍ ରହିଲା, ସେ ଯିବା ଜାଗାରେ ମାନ ସମ୍ମାନ ମିଳିଥାଏ। ଏନର୍ଜି ମାନେ ଦେଖନ୍ତୁ, ଗୋଟେ ଏମିତିଆ ଏନର୍ଜି ଥାଏ, ସବୁବେଳେ ବ୍ୟକ୍ତି ପର କଥା ଭାବି ଭାବି ଲସ୍ କରିଥାନ୍ତି ନିଜର ଏନର୍ଜି। ତ ଏନର୍ଜି ମାନେ ଯେଉଁ ଆମର ଆଭାମଣ୍ଡଳ ଥାଏ ଫ୍ରେଣ୍ଡସ୍, ଯେଉଁଟାକି ବାହାରେ ଏନର୍ଜି, ଆମେ ଗୋଟେ ଗୋଟେ ଜଣେ ଏମିତି ଥାନ୍ତି, ଦେଖିବାକୁ ଭଲ ନଥାନ୍ତି, ସର୍ଟ ହାଇଟ୍ର କିମ୍ବା ଲଙ୍ଗ ହାଇଟ୍ର ବି ଥାନ୍ତି। ଦେଖନ୍ତୁ, ସେମାନେ ଠିଆ ହେଇଥିଲା ଜାଗାରେ ତାଙ୍କୁ ସମସ୍ତେ ରେସପେକ୍ଟ ଦେଇଥାନ୍ତି। କାହିଁକି ଏମିତି ଦେଇଥାନ୍ତି? କାହିଁକି ନା ତାଙ୍କର ଏନର୍ଜି ସେମିତି ଥାଏ, ଷ୍ଟ୍ରଙ୍ଗ ଏନର୍ଜି। ଏବଂ ଗୁରୁଙ୍କର ଠିକ୍ ସେମିତି ଆପଣଙ୍କର ପଞ୍ଚମ ଘରେ ଦୃଷ୍ଟି ପଡ଼ିବା, ଗୋଟେ ଷ୍ଟ୍ରଙ୍ଗ ଏନର୍ଜି ପଡ଼ିବା ଦ୍ୱାରା ଲଭ୍ରେ ଛୋଟ ଛୋଟ କଥାରେ ଜିଦ୍ଦି ଗୁଣ, ରାଗ ଦେଖାଗଲେ ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ପ୍ରୋବ୍ଲେମ୍ କ୍ରିଏଟ୍ ହେଲେ ମଧ୍ୟ, କାହିଁକି ନା ଆଉ ଗୋଟେ କଥା କହୁଛି, ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହିଥାନ୍ତି ସିଂହ ରାଶି ବାଲେ। ତ ଏମାନଙ୍କୁ ସେ ମଜା ମସ୍ତି ନାହିଁ, ଏମାନେ ଫ୍ୟୁଚର୍, ପୁରା ଏକଦମ ଫ୍ୟୁଚର୍, ବାହା ହେବା, ଆମେ ମସ୍ତ ରହିବା, ବିନ୍ଦାସ ରହିବା, ଫ୍ୟୁଚର୍ କଥା। ତ ଟିକେ ମଜାମସ୍ତି ଏସବୁ ଏମାନଙ୍କ ପସନ୍ଦ ନାହିଁ। ଯିଏ କରିଲା ମଜାମସ୍ତି, ତ ୟାଙ୍କୁ ଲାଗେ ସେ ଚିଟ୍ କରୁଛି ବୋଲି।
ତ ଏମିତି ଆପଣଙ୍କର ଗୁରୁଙ୍କର ଦୃଷ୍ଟି ପଡ଼ିବା ଯୋଗୁଁ ଏନର୍ଜି ସେ ସମ୍ଭାଳି ନେବେ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘରେ ରାହୁ ରହିଛନ୍ତି। ଦାମ୍ପତ୍ୟ ଜୀବନରେ ବିଶ୍ୱାସଘାତ ଟିକେ କମ୍ ଦେଖାଯିବ। ବିଶ୍ୱାସଘାତ ଲାଗିବ ଆପଣଙ୍କୁ କି ଦେଖନ୍ତୁ, ବିଶ୍ୱାସଘାତ କେହି କିଛି କରିବେ ନାହିଁ, କିନ୍ତୁ ଯେହେତୁ ରାହୁ ରହିଛନ୍ତି, ଆପଣଙ୍କୁ ଲାଗିବ ଛୋଟ ଛୋଟ କଥାରେ ବିଶ୍ୱାସର କମି ରହିଛି। ଆପଣଙ୍କୁ ଲାଗିବ କି ଆପଣଙ୍କ ଦାମ୍ପତ୍ୟଙ୍କର ପ୍ୟାରେଣ୍ଟସ୍ ତାଙ୍କୁ ଶିଖଉଛନ୍ତି କିଛି ଗୋଟେ କଥାରେ। ବାରମ୍ବାର କଳି ଝଗଡ଼ା କାହିଁକି ହେଉଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ କାହିଁକି ହେଉଛି, କେହି ତ ଗୋଟେ ଶିଖଉଛନ୍ତି ତାଙ୍କୁ, ଏମିତି ଆପଣଙ୍କୁ ଲାଗିବ। ଆପଣଙ୍କୁ ଲାଗିବ କି ସେ ଟଙ୍କା ପଇସା କାହା ପ୍ରତି ଦେଉଛନ୍ତି, କିଏ ତ ଗୋଟେ ଅଛନ୍ତି। ସେ ଯଦି ମୋବାଇଲ, ଆପଣଙ୍କ ଦାମ୍ପତ୍ୟ ମୋବାଇଲ ଦେଖିଲେ ତ ଆପଣଙ୍କୁ ଲାଗିବ କି କାହା ସହିତ ଗୋଟେ କନେକ୍ଟ ଅଛନ୍ତି, ସେଥିପାଇଁ ଖାଇଲା ସମୟରେ ମୋବାଇଲ ଦେଖୁଛନ୍ତି। ଏମିତିଆ ସମସ୍ୟା ଆପଣଙ୍କର ଦେଖାଯିବ ଏଇ ନଭେମ୍ବର ମାସରେ। ଏବଂ ଗୋଟେ କଥା ଜାଣି ରଖନ୍ତୁ, ଦାମ୍ପତ୍ୟ ଜୀବନରେ ଆଉ ଗୋଟେ କଥା, ଆପଣଙ୍କର ଜୀବନସାଥୀ ଯିଏ ଅଛନ୍ତି ନା ଫ୍ରେଣ୍ଡସ୍, ତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଅସୁବିଧା ଦେଖାଯିବ। ସେଇଟା ମଧ୍ୟ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ ତାଙ୍କର ସ୍ୱାସ୍ଥ୍ୟ। ମାନେ କହିବାକୁ ଗଲେ ନଭେମ୍ବର ମାସରେ ଦାମ୍ପତ୍ୟ ଜୀବନ ଏତେ ଠିକ୍ ରହିବ ନାହିଁ। ଯେମିତିକି ବିନା ମତଲବରେ ସନ୍ଦେହ ଦେଖାଯିବ, ନଚେତ୍ ତାଙ୍କର ଆପଣଙ୍କ ଦାମ୍ପତ୍ୟ ଯିଏ ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟରେ ତାଙ୍କ ଚୁଟି ପାଚିବା, ସିଏ ଚୁଟି ପାଚିବାକୁ ନେଇ ତାଙ୍କର ମାନେ ସେ ଟେନସନ୍ ହେବେ, କିମ୍ବା ତାଙ୍କର ମୋଟାପା ବଢ଼ିବା, ତାଙ୍କର ମାନେ କେବେ ମୁଣ୍ଡ ବିନ୍ଧା, କେବେ ହାତ ଗୋଡ଼ ପେନ୍ ହେବା, କିମ୍ବା ତାଙ୍କୁ ଆଘାତ ହେବା, କେବେ ରୋଷେଇ କଲାବେଳେ ତାଙ୍କର ସ୍କିନ୍ କଟିଯିବା, କିମ୍ବା ଚାଲିଲା ସମୟରେ କିମ୍ବା ଗାଡ଼ି ବାହନ ଚଲେଇଲା ସମୟରେ ଆପଣଙ୍କର ଦାମ୍ପତ୍ୟ ହଜବେଣ୍ଡ କି ୱାଇଫ୍ ହୁଅନ୍ତୁ, ତ ଏମିତି ଆପଣଙ୍କର ଦାମ୍ପତ୍ୟଙ୍କର କିଛି ନା କିଛି ପ୍ରୋବ୍ଲେମ୍ ହେବାର ମଧ୍ୟ ଆପଣ ଏଇ ନଭେମ୍ବର ମାସରେ ଶୁଣିବାକୁ ମଧ୍ୟ ପାଇପାରନ୍ତି। ଏବଂ ଯଦି ବି ସିଂହ ରାଶି ଆପଣଙ୍କର କଥା ଯଦି କୋର୍ଟ କଚେରୀ ଆଡ଼କୁ ଯାଇଛି, ତ ରାୟ ଆପଣଙ୍କ ସପକ୍ଷରେ ହିଁ ହେବ, ଆପଣ ହିଁ ଜିତିବେ। ଏବଂ ଚିନ୍ତା କରନ୍ତୁନି, ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ହିଁ ଚାଲିବ। ତ ଏହା ରହିଲା ନଭେମ୍ବର ମାସର ରାଶିଫଳ। କିନ୍ତୁ କ'ଣ ପ୍ରତିକାର କଲେ ଆପଣଙ୍କ ଜୀବନରେ ସମସ୍ୟାଟା ଦୂର ହେବ? ପ୍ରଥମେ ତ ରାହୁଙ୍କୁ ଠିକ୍ କରନ୍ତୁ। ଶିବଲିଙ୍ଗରେ ଜଳ କ୍ଷୀର ଅର୍ପଣ କରନ୍ତୁ। ଶିବଲିଙ୍ଗରେ ଯେବେ ଆପଣ ଜଳ କ୍ଷୀର ଅର୍ପଣ କରିବେ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ, ରାହୁ ଶାନ୍ତ ହେବେ, କେତୁ ଶାନ୍ତ ହେବେ, ଶୁକ୍ର ପ୍ରସନ୍ନ ହେବେ ଏବଂ ଶିବ ଭଗବାନ ମଧ୍ୟ ପ୍ରସନ୍ନ ହେବେ। ଆପଣଙ୍କୁ ସନ୍ତାନ ସୁଖ ଦେବେ, ଚାକିରି ଦେବେ, ଦାମ୍ପତ୍ୟ ଜୀବନରେ ଯାହା ବି ସମସ୍ୟା ଅଛି ତାହା କଟେଇବେ ଏବଂ ଆପଣଙ୍କ ମନକୁ ମଧ୍ୟ ସକାରାତ୍ମକ ରଖିବେ, ଚନ୍ଦ୍ର ମଧ୍ୟ ପ୍ରସନ୍ନ ହେବେ। ତେଣୁ ଆପଣ ଏହି ଗୋଟେ ଉପାୟ ନିଶ୍ଚିତ ଭାବରେ କରନ୍ତୁ। ଯଦି ସବୁଦିନ ଯାଇପାରୁଛନ୍ତି ତ ଯାଆନ୍ତୁ, ଶିବଲିଙ୍ଗରେ ଜଳ କ୍ଷୀର ଢାଳି ପୂଜା ପାଠ କରନ୍ତୁ। ଘରେ ଏବେ କରନ୍ତୁ, କିନ୍ତୁ ମନ୍ଦିରରେ ଏହା ଯେଉଁ ପ୍ରତିକାର ମୁଁ ଆପଣଙ୍କୁ କହୁଛି, ଏହା ମନ୍ଦିରରେ କଲେ ବହୁତ ବଢ଼ିଆ ରହିବ। ତ ମନ୍ଦିରରେ ଯାଇକିନା ଶିବଲିଙ୍ଗରେ ଜଳ କ୍ଷୀର ଅର୍ପଣ କରନ୍ତୁ। ଯେଉଁ ଫୁଲ ଆପଣ ଚଢ଼େଇ ପାରୁଛନ୍ତି ଚଢ଼ାନ୍ତୁ, ଯେଉଁ ଫଳ ପ୍ରସାଦ ପାଇଁ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଜଳ କ୍ଷୀର ଅର୍ପଣ କରି ସେଇ ଜାଗାରେ ହିଁ ବସିକି ଆପଣ 108 ଥର ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଦେଖନ୍ତୁ, ସେ ଶିବଲିଙ୍ଗଙ୍କୁ ଦେଖନ୍ତୁ, ଶିବ ଭଗବାନଙ୍କୁ ଦେଖନ୍ତୁ ଏବଂ ଆପଣ ପାଟିରେ ନ କହିଲେ ବି ନିଜ ଆତ୍ମା ମାଧ୍ୟମରେ କୁହନ୍ତୁ ଆପଣଙ୍କ ପ୍ରୋବ୍ଲେମ୍ କ'ଣ। ଯଦି ଆପଣ ସେଇଟା ବି କରୁନାହାନ୍ତି, ସେଇ ଜାଗାରେ ଯଦି ଯିବେ ନା, ଆପଣଙ୍କର ରାହୁ ସନ୍ତୋଷ ହେଇଯିବେ, ଆପଣଙ୍କ ମନରେ ନେଗେଟିଭ୍ ଥଟ୍ସ ଆସିବାକୁ ଦେବେ ନାହିଁ। ତ ଏହା ରହିଲା ନଭେମ୍ବର ମାସ ରାଶିଫଳ ସିଂହ ରାଶି ବେଲେ। ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ସହ କମେଣ୍ଟ ଶ୍ରଦ୍ଧାର ସହ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।